ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଭଙ୍ଗ ହେଲା ପ୍ରଦେଶ କଂଗ୍ରେସ କମିଟି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ କଲା ଏଆଇସିସି। ଏହା ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଯେ କମିଟି ଭଙ୍ଗ କଲା ଏଆଇସିସି। ପିସିସି ଓ ସମସ୍ତ ଅଧିକାରୀ ଭଙ୍ଗ ହୋଇଥିବା ନେଇ ଗୋଟିଏ ସୂଚନା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯେ ପିସିସି ଓ ସମସ୍ତ ପଦାଧିକାରୀ ଭଙ୍ଗ ହୋଇଥିବା ସୂଚନା ରହିଛି। ତ ଯେତେବେଳେ କଂଗ୍ରେସ ଉପରେ ନଜର ରହିଥିଲା, ତ କାହିଁକି ବିଧାୟକ ଦଳ ନେତା ବାଛୁନି, ତ ତାରି ଭିତରେ କଂଗ୍ରେସକୁ ନେଇ ଆଉ ଏକ ବଡ଼ ଖବର ଆସିଛି ଯେ ଭାଙ୍ଗିଲା ରାଜ୍ୟ କଂଗ୍ରେସ କମିଟି, କମିଟି ଭାଙ୍ଗିଲା ଏଆଇସିସି। ତ ଦିଲ୍ଲୀରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ପିସିସି ଓ ସମସ୍ତ ପଦାଧିକାରୀକୁ ଭାଙ୍ଗି ଦିଆଯାଇଛି ବର୍ତ୍ତମାନ ସମୟରେ। ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭାଙ୍ଗିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭାଙ୍ଗିଲା ରାଜ୍ୟ କଂଗ୍ରେସ କମିଟି। ତ ଯେଉଁ କଂଗ୍ରେସକୁ ନେଇ ଅନେକ ସମୟରେ ଆଲୋଚନା ଚର୍ଚ୍ଚା ହୁଏ ଯେ କଂଗ୍ରେସର ପ୍ରଦର୍ଶନକୁ ନେଇ, ତ ନିକଟରେ ଯେତେବେଳେ ଆଜି କଥା ଆମେ ଆଲୋଚନା କରିବା ଯେ ସର୍ବଦଳୀୟ ବୈଠକରୁ ଦୂରେଇ ରହିଥିଲା, ତ ତା ଭିତରେ ଏଆଇସିସି ପକ୍ଷରୁ ଗୋଟିଏ ବଡ଼ ଖବର ଆସୁଛି ଯେ ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। ଏ ହେଉଛି ବଡ଼ ଖବର। ତ ରାମଚନ୍ଦ୍ର କାଡ଼ାମ ହେଲେ ବିଧାୟକ ଦଳ ନେତା। ତ ଯେତେବେଳେ କଂଗ୍ରେସ କାହିଁକି ଏପର୍ଯ୍ୟନ୍ତ ବିଧାୟକ ଦଳ ନେତା ବାଛିନି, ତାକୁ ନେଇ ଯେତେବେଳେ ଗୋଟିଏ ସସ୍ପେନ୍ସ ଲାଗି ରହିଥିଲା, ତ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର ଥିଲା। ଏବେ ଗୋଟିଏ ଖବର ଆସୁଛି ଯେ ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା ଏବଂ ଏପଟେ ରାଜ୍ୟ କଂଗ୍ରେସ କମିଟିଟି ଭାଙ୍ଗିଛି। ତ ହୁଏତ କିଛି ନୂଆ ପରିବର୍ତ୍ତନ ହୋଇପାରେ, ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଆମ ସହିତ ରାମଚନ୍ଦ୍ର କାଡ଼ାମ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ବିଧାୟକ ଦଳ ନେତା ଭାବେ କିଛି ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଆପଣଙ୍କୁ ବିଧାୟକ ଦଳ ନେତା ଭାବେ ଏଆଇସିସି ବାଛିଛି, ତ କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖେ ଆସିନାହିଁ, ଯଦି ଆପଣଙ୍କ ନ୍ୟୁଜ୍ ମୋ ପାଖେ ଆସିନାହିଁ। ଯଦି ଆସିବ ଦେଖିବା, ଭଲ ଯଦି ହେଇଥିବ ନିଶ୍ଚୟ ଭାବେ ତାକୁ ସଲ୍ଭ କରାଯିବ।
ତ ଆଉ ଗୋଟିଏ କଥା ଯେ ଯଦି ଏଆଇସିସି ହୁଏତ ଆପଣଙ୍କ ପାଖକୁ ଫୋନ କରିବେ, ଯୋଗାଯୋଗ କରିବେ, ବାବଦରେ ସ୍ପଷ୍ଟ କରିବେ, କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ କି ନାହିଁ କଂଗ୍ରେସକୁ ନେଇ?
ବର୍ତ୍ତମାନ ତ ଅଫିସିଆଲି ଆମକୁ କୌଣସି ପ୍ରକାର ଆସିନାହିଁ। ଆମେ ବର୍ତ୍ତମାନ 14 ବିଧାୟକ ଆମେ ସବୁ ଏକ ଅଛୁ। ଆଉ କଂଗ୍ରେସ ପାଇଁ ଦଳରେ ଯାହାକୁ ନେତା ଭାବରେ ଏଆଇସିସି ଅଫିସିଆଲି ଅର୍ଡର ଦେବେ, ତାକୁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ, କିଛି ଅସୁବିଧା ନାହିଁ। ଆଉ ଲୋକର ସମସ୍ୟା ପାଇଁ କାର୍ଯ୍ୟ କରାଯିବ। ଆଉ ଚ୍ୟାଲେଞ୍ଜ ଯାହା ଥିବ ତାକୁ ଆମ ଆଗାମୀ ଦିନରେ ନିଶ୍ଚୟ ତାକୁ ଶେଷ କରିଦେବା ଆଉ ଗ୍ରହଣ କରାଯିବ।
ତ ଯାହା ଆପଣ କହୁଥିଲେ ଶ୍ରୀଯୁକ୍ତ କାଡ଼ାମ ଯେ ଆପଣଙ୍କ ପାଖରେ ଅଫିସିଆଲି ଭାବେ କୌଣସି ଖବର ନାହିଁ, କିନ୍ତୁ ଯାହା ସୂଚନା ଆସୁଛି ଯେ ବିଧାୟକ ଦଳ ନେତା ଭାବେ ଆପଣଙ୍କୁ ହିଁ ଚୟନ କରାଯାଇଛି। ତ ବଡ଼ କଥା ହେଉଛି ଆମେ କଂଗ୍ରେସ ବିଗତ ଦିନମାନଙ୍କରେ କଂଗ୍ରେସର ପ୍ରଦର୍ଶନ ଦେଖୁଛୁ, କଂଗ୍ରେସ ଭିତରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହୁଛି, ତ କେଉଁଠି କି ଅସନ୍ତୋଷ ରହୁଛି। ତ ବିଧାୟକ ଦଳ ନେତା ଭାବେ ଏସବୁକୁ କେମିତି ମ୍ୟାନେଜ କରିବେ ଆପଣ?
ନାଇଁ, ବିଧାୟକ ଆମର କୌଣସି ଅସନ୍ତୋଷ ନାହିଁ। ଧର ମହାନ୍ତ ଥିବ, ତାକୁ ଆମେ ଚେଷ୍ଟା କରାଯିବ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ ନେଇକି ଚାଲିବି, କିଛି ଅସୁବିଧା ନାହିଁ। ସମସ୍ତ ଆମ ଭାଇମାନେ ସମସ୍ତେ ଆମେ ଏକତ୍ରିତ ଅଛୁ, ଗୋଟେ ଦଳରେ ଅଛୁ। ତେଣୁ ଆମର ସମସ୍ତଙ୍କ ମତ ଏକ ରହିବ କଂଗ୍ରେସ ପାଇଁ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତଙ୍କର ଏକ ହବ। ଆଉ ନିଶ୍ଚୟ ଭାବେ ଆମେ ସମସ୍ତେ ଏକ ହବ, ଆଉ ଏଠି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ।
ତ ସମସ୍ତେ ଏକ ହୋଇ କାମ କରିବେ ଯାହା ଆପଣ କହୁଛନ୍ତି। ତ ଆଉ ଗୋଟିଏ କଥା ଯେ ଏପଟେ ରାଜ୍ୟ କଂଗ୍ରେସ କମିଟି ଭାଙ୍ଗିଥିବା ଖବର ଗୋଟିଏ ଆସୁଛି ଯେ ହୁଏତ ପୁଣି ଥରେ ନୂଆ ଦାୟିତ୍ୱ ମିଳିପାରେ ଅନେକଙ୍କୁ। ତ ୟା ଭିତରେ ଦଳର ପ୍ରଦର୍ଶନ, ଦଳକୁ କେମିତି ମଜବୁତ କରିବେ, ଏନେଇ ମଧ୍ୟ ଆପଣ କେମିତି ପ୍ରସ୍ତୁତି କରିବେ, ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଚାଲିବେ କେମିତି?
ନାଇଁ, ବର୍ତ୍ତମାନ ଫେର ଏଆଇସିସି ଯାହା ନିଷ୍ପତ୍ତି ନେବ ଓଡ଼ିଶା ପାଇଁ, ଓଡ଼ିଶା ସଂଗଠନକୁ ମଜବୁତ କରିବା ପାଇଁ ସେ ଯାହା ନିଷ୍ପତ୍ତି ନେବେ, ବର୍ତ୍ତମାନ ଆମେ ତାଙ୍କ ଏଆଇସିସିର ଯାହା ନିଷ୍ପତ୍ତି ନେବ ତାକୁ ଆମେ ସମସ୍ତେ ଗ୍ରହଣ କରିବୁ, କିଛି ଅସୁବିଧା ନାହିଁ।
ତ ଆଉ ଗୋଟିଏ କଥା ଯେ କଂଗ୍ରେସ ପୁଣି ଥରେ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ କି, ଏ ବିଶ୍ୱାସ ଆପଣଙ୍କ ପାଖରେ ରହିଛି କି?
କଂଗ୍ରେସ ନିଶ୍ଚୟ ଆସିବ, ଆପଣ ଦେଖିବେ, ସମସ୍ତେ ଆମେ ଏକ ଲଢ଼ିବୁ। ଆଉ 5 ବର୍ଷ ପରେ ଦେଖିବେ କଂଗ୍ରେସ ନିଶ୍ଚୟ ଭାବେ ସରକାର ବି ହବ। ଏ ରାଜ୍ୟରେ ବି ଅତୀତ ଦିନରେ ଲୋକଙ୍କ ପାଇଁ ଭଲ ସରକାର ହେଇ ମାନେ ଶାସନ ଦେଇଥିଲା। ଆଗାମୀ ଦିନରେ ନିଶ୍ଚୟ ଭାବେ କଂଗ୍ରେସ ଏକ ହେଇକରି ପୁଣି କଂଗ୍ରେସର ମଜବୁତ ସରକାର ଗଠନ ହବ ନିଶ୍ଚୟ ଭାବେ।
ତ ଶ୍ରୀଯୁକ୍ତ କାଡ଼ାମ, ତିନି ଥରର ବିଧାୟକ ଆପଣ ରହି ଆସିଛନ୍ତି, ଆପଣଙ୍କ ପାଖରେ ଅନେକ ପ୍ରକାର ଅଭିଜ୍ଞତା ରହିଛି ରାଜନୀତିକୁ ନେଇ। ତ ଯେତେବେଳେ ଆପଣଙ୍କୁ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଉଛି, ତ ସେତେବେଳେ କ'ଣ ଆପଣଙ୍କ ମନ, କ'ଣ ଆପଣଙ୍କ ଭିତରେ ଆସୁଛି?
ବର୍ତ୍ତମାନ ତ ଅଫିସିଆଲି ଆସିନାହିଁ, ଯଦି ଆସିବ ନିଶ୍ଚୟ ଭାବେ ଆମେ ଦଳ ପାଇଁ ଆଉ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାବେ ଆମର ବଦ୍ଧପରିକର ହେବ। ଆମେ ସମସ୍ତ ଲୋକଙ୍କ ପାଇଁ ଆମେ ଉତ୍ତରଦାୟିତ୍ୱ ସମ୍ପନ୍ନ ହେଇକି କାର୍ଯ୍ୟ କରିବୁ।
ତ ଏଥର ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି, ତ ତାପରେ କଂଗ୍ରେସ ରହିଛି। ଗତ ଥର ଅପେକ୍ଷା ଏଥର ଆପଣମାନଙ୍କର ସଂଖ୍ୟା ବଢିଛି। ତ ବିଧାନସଭାରେ ଆପଣମାନଙ୍କର ଆଭିମୁଖ୍ୟ ଏଥର କେମିତି ରହିବ? ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି।
କଂଗ୍ରେସ ଦୁର୍ନୀତି ବିରୁଦ୍ଧରେ ଲଢିବ। ଆଉ ଆପଣ ଜାଣିଛନ୍ତି ଯେ ବିଜେପି ଆଉ ବିଜେଡି ଅତୀତ ଦିନରେ ମିଳିତ ସରକାର କରିଥିଲେ। ତେଣୁ ଏ ଦୁଇ ଜଣ ଯାକ ଆପଣଙ୍କ ଯାହାକୁ ଶାସନ କରିଥିଲେ ଆଉ ସେମାନେ ସମସ୍ତେ ମିଳିତ ହେଇକି ଅଛନ୍ତି। ତେଣୁ ଆମେ କଂଗ୍ରେସରେ ମୁଖ୍ୟ ଭୂମିକା ହବ ଆସେମ୍ବଲିରେ ଆଉ ଲୋକଙ୍କ ସ୍ୱାର୍ଥ ପାଇଁ କରାଯିବ। ଇଏ ଯୋଉ ବର୍ତ୍ତମାନ ତାଙ୍କର ସମସ୍ତ ଚାଲିଛି ଦୁର୍ନୀତି, ଦୁର୍ନୀତିକୁ ବିଧାନସଭାରେ ପର୍ଦ୍ଦାଫାଶ କରାଯିବ।
ତ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିବେ ଯାହା ଆପଣ କହୁଥିଲେ, ତ ହୁଏତ ୟା ପରେ ଆପଣଙ୍କ ସହିତ ଆଜ୍ଞା।
ଅନେକ ସମସ୍ୟା ଅଛି, ଅନେକ ସମସ୍ୟା ରହିଛି। ଆଦିବାସୀ ସମସ୍ୟା ଦେଖନ୍ତୁ, ଓବିସି ସମସ୍ୟା ଅଛି, ଅନେକ ସମସ୍ୟା ରହିଛି ଯୋଉଟାକି ତାରତମ୍ୟ ଇଏ ଯୋଉ ରହିଛି ସରକାର ସମୟରେ କାର୍ଯ୍ୟ କରିନାହାନ୍ତି। ତା ଆଗାମୀ ଦିନରେ ଆମେ ନିଶ୍ଚୟ ବିଧାନସଭାରେ ସବୁ ସମସ୍ୟା, ଭରପୁର ସମସ୍ୟା ଅଛି, ସେ ସମସ୍ୟାର ଉତ୍ଥାପନ ନିଶ୍ଚୟ କରାଯିବ।
ତ ଦଳରେ ଅନେକ ନୂଆ ପୁରୁଣା ଅଛନ୍ତି, ତ ବିଧାୟକ ଦଳ ନେତା ନେଇ ଆପଣ ଆଶାୟୀ ଥିଲେ କି?
ନାଇଁ, ଦଳର ଆମେ ଆଶାୟୀ ନାହିଁ। ଦଳ ଯାହାକୁ ନିଷ୍ପତ୍ତି ନେବ ସେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। କଂଗ୍ରେସ ପାଇଁ ଆମେ ସମର୍ପିତ ଆଉ ଲୋକ ପାଇଁ, ଆମର ଲୋକଙ୍କ ପାଇଁ ସମର୍ପିତ।
ତ ଏଆଇସିସି ପକ୍ଷରୁ ଯାହା ଆପଣ କହୁଥିଲେ ଯେ ଅଫିସିଆଲି ଭାବେ ଯେହେତୁ ଆପଣଙ୍କୁ ଜଣାଇ ନାହାନ୍ତି, କିନ୍ତୁ ଏପଟେ ଗୋଟିଏ ସୂଚନା ଆସୁଛି ଯେ ଆପଣ ବିଧାୟକ ଦଳ ନେତା, ତ ଏ ନେଇ ଏଆଇସିସି କୁ କେମିତି ଧନ୍ୟବାଦ ଜଣାଇବେ, କ'ଣ କହିବେ?
ବର୍ତ୍ତମାନ ଏଆଇସିସି ଆମକୁ ଯଦି ଯାହା ଦାୟିତ୍ୱ ନେବେ ଏଆଇସିସି ଯଦି ଦାୟିତ୍ୱ ନେବେ, ନିଶ୍ଚୟ ଏଆଇସିସି ପାଖରେ ନିଶ୍ଚୟ ଆମର ରହିବ। ଆଉ ଏଆଇସିସି ଆମର ସର୍ବସ୍ୱ ଲିଡର ଅଛନ୍ତି ସଞ୍ଜୟ ରାହୁଲ ଗାନ୍ଧୀ ଆଉ ଖଡ଼ଗେ ଆମର ସଭାପତି, ଆଉ ଠିକ ଅଛି।
ତ ଆଉ ଗୋଟିଏ କଥା ଶ୍ରୀଯୁକ୍ତ କାଡ଼ାମ, ଆମେ ଅନେକ ସମୟରେ ଦେଖିଛୁ ଯେ ବିଧାନସଭାରେ ଆପଣ ନିଜ ଅଞ୍ଚଳ ଦକ୍ଷିଣ ଓଡ଼ିଶା ରାଜ୍ୟ ପାଇଁ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି, କିନ୍ତୁ ଏଥର ସରକାରରେ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ଅଛି। ତ ଆପଣଙ୍କର ସେଇଭଳି ଆଭିମୁଖ୍ୟ ରହିବ କି ନା କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ?
ଆଭିମୁଖ୍ୟ ତ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ମୁଦ୍ଦା ପାଇଁ ଆମେ ସମସ୍ତ ପ୍ରକାର ଲଢ଼ିବୁ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ସବୁ ଓଡ଼ିଶା ଆମର ଏକ। ଆଉ ତାଙ୍କ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ନିଶ୍ଚୟ ଭାବେ ବିଧାନସଭାରେ ଆମର ଲଢ଼େଇ ହେବ। ଆଉ କେବିକେ ଯୋଜନା ଆମର ବନ୍ଦ କରିଥିଲେ, ତାକୁ ପୁଣି କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। କେବିକେ ଯୋଜନାକୁ ପୁଣି କାର୍ଯ୍ୟକାରୀ କରିବା ପାଇଁ ଡିମାଣ୍ଡ ରହିବ, ଆମର ମୁଦ୍ଦା ରହିବ।
ତ 2009 ପରଠୁ 2014, 2019ରେ ହୁଏତ ଆପଣ ପୁଣି ଥରେ କ୍ଷମତାକୁ ଆସିପାରିନଥିଲେ। 2024ରେ ଅର୍ଥାତ୍ ଦୀର୍ଘ ଦିନ ପରେ ଯେତେବେଳେ ପୁଣି ଥରେ ଆପଣ ବିଧାୟକ ହେଉଛନ୍ତି, ପୁଣି ଆପଣଙ୍କୁ ଗୋଟିଏ ନୂଆ ଦାୟିତ୍ୱ ମିଳୁଛି, ତ କେମିତି କ'ଣ ଆପଣଙ୍କ ଆଗରେ ଗୋଟିଏ ଚ୍ୟାଲେଞ୍ଜ ରହୁଛି?
ନିଶ୍ଚୟ ଆମେ ଲୋକଙ୍କ ସମସ୍ୟା, ଆମର ଅଞ୍ଚଳ ବିକାଶ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସମସ୍ୟା ପାଇଁ ନିଶ୍ଚୟ ଆମେ ଆମର ସଂଗ୍ରାମ ରହିବ। ଦୁଇଥର ଆସିନଥିଲି, କମ ଭୋଟରେ ଇଏ ହେଇଥିଲା, କିନ୍ତୁ ବର୍ତ୍ତମାନ ଆସିଲୁ, ଲୋକଙ୍କ ପାଇଁ କାର୍ଯ୍ୟ କରିବୁ। ଲୋକଙ୍କର ଯୋଉ ସମସ୍ୟା ଅଛି ସବୁ ମୁଦ୍ଦା ନେଇକି ଆସିଛୁ। ବିଧାନସଭାରେ ନିଶ୍ଚୟ ଭାବେ ଆମର ଉତ୍ଥାପନ କରାଯିବ ଆଉ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରକୁ ଦବାବ ଦିଆଯିବ।
ତ ଆଉ ଗୋଟେ କଥା ଶ୍ରୀଯୁକ୍ତ କାଡ଼ାମ, ଯେ ଆମେ ଅନେକ ସମୟରେ ଦେଖିଥାଉ ଯେ ଦଳ ଭିତରେ କିଛି ଦ୍ୱନ୍ଦ୍ୱ ରହିଥାଏ, ଅନେକ ସମୟରେ କନ୍ଦଳ କଥା କୁହାଯାଏ, କେତେବେଳେ ପିସିସିକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥାଏ। ତ ଏସବୁ ଆଗାମୀ ଦିନରେ ସମାଧାନ ହୋଇଯିବ କି ଆମେ ଆଶା କରିବା?
ଆମେ ଅଛୁ କ୍ଲିୟର। ଆମେ ଦଳ ଆମକୁ ପ୍ରାର୍ଥୀ କରିଛି, ଆମେ ଲୋକ ଆମକୁ ଜିତେଇଛନ୍ତି। ତେଣୁ ଲୋକ ପାଇଁ ଦଳ ପାଇଁ ସମର୍ପିତ ଅଛି, ଦ୍ୱନ୍ଦ୍ୱ ବିଲକୁଲ ନାହିଁ। ଆମେ ଲୋକଙ୍କ ପାଇଁ ଉପରେ ସମ୍ପନ୍ନ ହେଇଛୁ, ଲୋକଙ୍କ ପାଇଁ କାର୍ଯ୍ୟ କରିବୁ। ଆଉ ଦ୍ୱନ୍ଦ୍ୱ ଏଥିରେ ସଂଗଠନ ମଜବୁତ ହବ। ସଂଗଠନରେ ଯେ ବି ଆସନ୍ତୁ ଆମର ଅଛନ୍ତି, ସେମାନଙ୍କୁ ନେଇକରି ଦଳ କୌଣସି ଦ୍ୱନ୍ଦ୍ୱ ନାହିଁ। ଲୋକଙ୍କ ପାଇଁ କ୍ଲିୟର, କଂଗ୍ରେସ ଲୋକଙ୍କ ପାଇଁ ସଂଗଠିତ ହେଇକରି ଅଛି ଆଉ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆପଣ ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ଭାବେ ଏ ରାଜ୍ୟର ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିଶ୍ଚୟ ନେବ।
ତେବେ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିଶ୍ଚୟ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଡ଼ାମ।
ଆମ ସହିତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।